ବିଶ୍ୱ ଜଳ ଦିବସ 2022। ଆସନ୍ତୁ ଜାଣିବା ଜଳ ଦିବସର ମହତ୍ତ୍ୱ ଏବଂ ଇତିହାସ। ଜନସଂଖ୍ୟା ବୃଦ୍ଧି ଏବଂ ମଧୁର ଜଳ ଉତ୍ସଗୁଡ଼ିକର ଶୋଷଣ ବୃଦ୍ଧି ହେତୁ ପୃଥିବୀରେ ଅନେକ ଦେଶ ଜଳ ଅଭାବର ସମ୍ମୁଖୀନ ହେଉଛନ୍ତି। ଜଳର ମହତ୍ତ୍ୱ ବିଷୟରେ ଜନସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ 22 ମାର୍ଚ୍ଚରେ ବିଶ୍ୱ ଜଳ ଦିବସ ପାଳନ କରାଯାଏ। 1992 ମସିହାରେ ବ୍ରାଜିଲର ରିଓ ଡି ଜେନେରିଓରେ ଆୟୋଜିତ ମିଳିତ ଜାତିସଂଘର ପରିବେଶ ଏବଂ ବିକାଶ ସମ୍ମିଳନୀରେ 22 ମାର୍ଚ୍ଚକୁ ବିଶ୍ୱ ଜଳ ଦିବସ ଭାବେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେବେଠାରୁ ପ୍ରତିବର୍ଷ ଏହି ଦିନକୁ ଚିହ୍ନିତ କରାଯାଏ। ଲୋକଙ୍କୁ ଜଳ ସଂରକ୍ଷଣ ପାଇଁ ଉତ୍ସାହିତ କରିବା ଏହି ଦିନର ମୂଳ ଲକ୍ଷ୍ୟ। ମିଳିତ ଜାତିସଂଘର ସ୍ଥାୟୀ ବିକାଶ ଲକ୍ଷ୍ୟ ପାଇଁ ଏହି ଦିନ ଅଧିକ ସମର୍ଥନ କରିବାକୁ ଉତ୍ସାହିତ କରିଥାଏ, କାରଣ ଷଷ୍ଠ ସ୍ଥାୟୀ ବିକାଶ ଲକ୍ଷ୍ୟ 2030 ସୁଦ୍ଧା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜଳ ଏବଂ ପରିମଳ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି। ପ୍ରାକୃତିକ ସମ୍ପଦର ସଂରକ୍ଷଣ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ବିଶ୍ୱ ଜଳ ଦିବସ ଏକ ନିର୍ଦ୍ଦିଷ୍ଟ ଥିମ୍ ସହିତ ପାଳନ କରାଯାଏ। ଏ ବର୍ଷ ବିଷୟବସ୍ତୁ ହେଉଛି ଭୂତଳ ଜଳ, ଅଦୃଶ୍ୟକୁ ଦୃଶ୍ୟମାନ କରିବା। ଗୃହ ପରିବର୍ତ୍ତନଶୀଳ ଜଳବାୟୁ ଏବଂ ଜନସଂଖ୍ୟା ବୃଦ୍ଧି ସହିତ ଅନୁକୂଳ ହୋଇଥିବାରୁ ଖାଦ୍ୟ ଏବଂ ପାନୀୟ ଜଳର ଚାହିଦା ପୂରଣ କରିବାରେ ଭୂତଳ ଜଳ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ତଥାପି ଏହି ଜରୁରୀ ସମ୍ବଳ ଗୁରୁତର ବିପଦର ସମ୍ମୁଖୀନ ହୋଇଛି। ଅପର୍ଯ୍ୟାପ୍ତ ସୁରକ୍ଷା ଏବଂ ବେଳେବେଳେ ଅପୂରଣୀୟ ପ୍ରଦୂଷଣକୁ ଅନ୍ତର୍ଭୁକ୍ତ କରି ବିଶ୍ୱ ଜଳ ଦିବସରେ ୟୁନେସ୍କୋର ମହାନିର୍ଦ୍ଦେଶକ ଅଡ୍ରି ଆଜୁଲେ କହିଛନ୍ତି। ମିଳିତ ଜାତିସଂଘର ରିପୋର୍ଟ ଅନୁଯାୟୀ ଆଜି ବି 2.2 ବିଲିୟନ ଲୋକ ବିଶୁଦ୍ଧ ଜଳରୁ ବଞ୍ଚିତ ରହିଛନ୍ତି। ଆଜି ବି ବିଶୁଦ୍ଧ ପାନୀୟ ଅଭାବରେ ଅନେକ ମୃତ୍ୟୁମୁଖରେ ଶିକାର ହେଉଛନ୍ତି। ବିଶ୍ୱର ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ଆସନ୍ତୁ ଏହି ବିଶ୍ୱ ଜଳ ଦିବସରେ ସମସ୍ତେ ଶପଥ ନେବା, ଜଳ ସଦୁପଯୋଗ କରିବା ଏବଂ ଅନ୍ୟଥା ଜଳ ନଷ୍ଟ ନ କରି ଜଳ ସଂରକ୍ଷଣ କରି ରଖିବା ଏବଂ ଅନ୍ୟମାନଙ୍କୁ ଜଳର ମହତ୍ତ୍ୱ ବିଷୟରେ ଜଣାଇବା। ବ୍ୟୁରୋ ରିପୋର୍ଟ, ଦିଶା ନ୍ୟୁଜ୍।